ମନ୍ଦିରକୁ ପୂଜା କରିବାକୁ ଆସି ପ୍ରେମ କରୁଥିଲେ ପୁଅ ଝିଅ। ହାତରେ ନଡ଼ିଆ କଦଳୀ ଧରିଥିଲେ ଆଉ ଠାକୁରଙ୍କ ପାଖକୁ ଭୋଗ ଲଗାଇବାକୁ ଆସିଥିଲେ। କିନ୍ତୁ ନଡ଼ିଆ କଦଳୀ ଫୋପାଡ଼ି ଦେଇ ଦୁଇ ପ୍ରେମୀ ଯୁଗଳ ପ୍ରେମ କରିବା ଆରମ୍ଭ କରିଦେଇଥିଲେ। ଆଉ ସେତିକି ବେଳେ ମନ୍ଦିର ନନା ସବୁକିଛି ଦେଖିଦେଇଥିଲା। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଯୁବକ ଜଣକ ହେଉଛନ୍ତି ସମ୍ପୂର୍ଣ୍ଣ, ଯିଏକି ଭାରତୀ ନାମକ ଏହି ଯୁବତୀଙ୍କୁ ଦୀର୍ଘ 5 ବର୍ଷ ହେବ ଭଲ ପାଉଥିଲେ। ପୂର୍ବରୁ ଦୁହିଁଙ୍କର ମିଳାମିଶା ବେଶ ଭଲ ଭାବରେ ଚାଲୁଥିବା ବେଳେ ଏହି କିଛି ବର୍ଷ ହେବ ସମ୍ପୂର୍ଣ୍ଣଙ୍କର ରେଲୱେ ବିଭାଗରେ ଚାକିରି ହୋଇଯାଇଥିଲା, ଯାହାକୁ ନେଇ ସମ୍ପୂର୍ଣ୍ଣ ତାଙ୍କ ପ୍ରେମିକା ଭାରତୀ ସହିତ ଆଉ ପୂର୍ବ ଭଳି କଥା ହୋଇପାରୁନଥିଲେ କି ସେମାନଙ୍କ ପୂର୍ବ ଭଳି ଆଉ ଦେଖା ମଧ୍ୟ ହୋଇପାରୁନଥିଲା, ଯାହାକୁ ନେଇ ଉଭୟ ପ୍ରେମୀ ଯୁଗଳ ଘର ପାଖରେ ଥିବା ଏକ ମନ୍ଦିରରେ ଦେଖା କରିବା ପାଇଁ କଥା ହେଇଥିଲେ। ଆଉ ପୂଜା କରିବା ବାହାନାରେ ଆସି ଉଭୟ ଦେଖା ମଧ୍ୟ ହୋଇଥିଲେ। କିନ୍ତୁ ପରସ୍ପରକୁ ଏତେ ଦିନ ପରେ ଦେଖିବା ପରେ ସେମାନେ ନିଜକୁ ଆଉ କଣ୍ଟ୍ରୋଲ କରିପାରିନଥିଲେ। ଆଉ ସେହି ମନ୍ଦିର ଭିତରେ ଏକ ନିଛାଟିଆ ଜାଗା ଦେଖି ଦୁହେଁ ରୋମାଞ୍ଚ କରିବାକୁ ଆରମ୍ଭ କରିଦେଇଥିଲେ। ଏମିତିକି ପାଖରେ କିଏ ଅଛି, କିଏ ଦେଖୁଛି, ସେସବୁକୁ ବି ସେମାନେ ମନରୁ ବାହାର କରିଦେଇଥିଲେ। କିନ୍ତୁ ଏତିକି ବେଳେ ସେମାନଙ୍କ କାଣ୍ଡକୁ ସବୁକିଛି ଦେଖିଦେଇଥିଲେ ସେହି ମନ୍ଦିରର ପୂଜାରୀ। ଆଉ ପାଖରେ ଥିବା କିଛି ସ୍ଥାନୀୟ ଲୋକଙ୍କୁ ମଧ୍ୟ ଡାକିଦେଇ ଏହି ଦୁଇ ଜଣଙ୍କ କଳାକାରନାମାକୁ ଦେଖାଇ ଦେଇଥିଲେ। ତେବେ ସ୍ଥାନୀୟ ଲୋକମାନେ ସେଠାରେ ପହଞ୍ଚିବା ପରେ ଦୁହିଁଙ୍କୁ ଏକାଠି ଧରିବା ପରେ ସେ ମନ୍ଦିରରେ ଏପରି କରିବାର କାରଣ ବୁଝି ଆଣିଥିଲେ। ଆଉ ଶେଷରେ ସେହି ମନ୍ଦିର ଭିତରେ ସମ୍ପୂର୍ଣ୍ଣ ଏବଂ ଭାରତୀର ବିବାହ କରାଇ ଦେଇଥିଲେ ସେମାନେ। ତେବେ ଘଟଣା ପରେ ଉଭୟ ଖୁସି ଥିବା କଥା କହିଥିବା ବେଳେ ଭଗବାନଙ୍କ ଦୟାରୁ ତାଙ୍କ ବିବାହ ହୋଇପାରିଲା ବୋଲି ସେମାନେ ସମସ୍ତଙ୍କୁ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।